ଭଲ ଲାଗୁଛି, କିନ୍ତୁ ଭୋଜି ବା ଯଦି ପ୍ରପୋଜାଲ ରଖିଥାନ୍ତେ ବି ଆହୁରି ଭଲ ହେଇଥାନ୍ତା।
ହଁ, ସେଠି ଭୋଜି ବି କରୁଛନ୍ତି, ଭଲ ସୁବିଧା ଅଛି ଏଠି, ପାଣିର ସବୁ ସୁବିଧା ଆଉ ନା।
ଗାଧେଇଥିଲେ ବି ବହୁ ଭିଉ ଆସିଥାନ୍ତା, ମଜା ଲାଗିଥାନ୍ତା।
ଭୋଜି ଭାତର ଆୟୋଜନ ଚାଲିଛି ସବୁ। ଏଇ କ'ଣ ମତେ କରିଛି ଏତେ କଥା କର ତ ମସ୍ତ ଲାଗୁଛି ଏ ଭିଉଟା, ଯେମିତି କୁଳୁ କୁଳୁ ନାଦରେ ବହି ଯାଉଛି ଝରଣା। ଏଠି ଗୋଟେ ଛୋଟ ଗୁମ୍ଫାଟେ ରହିଛି, ତା ଭିତରେ ସେପଟୁ ଆସୁଛି କିଛି ପାଣି ଆଉ ଏପଟେ ବି ରହିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରିଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ମା ଶାରଳାଙ୍କ କୃପାରୁ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସବୁବେଳେ ଖୁସିରେ ରହିଥାନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସି ଖସଡ଼ା ଜଳପ୍ରପାତ ପାଖରେ। ମୁଁ ଏଠି ସାଇନ୍ ବୋର୍ଡ଼ର ଅଛି, ଖସଡ଼ା ଜଳପ୍ରପାତରେ ମୁଁ ଠିଆ ହେଇଛି, ଯେଉଁଟାକି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ତ ଏପଟେ ରହିଲେ ଫ୍ରେଣ୍ଡସ୍ ଆମର ପିଲାମାନେ ସବୁ। ଟିକେ ହେଇ, କେତେ ଭଲ ଲାଗୁଛି ଏ ଜାଗାଟା ଖସଡ଼ା?
ଉଠା ଉଠା ଉଠା।
ବଢିଆ ବଢିଆ।
ଆଉ ତାହେଲେ ଚାଲ ବୁଲାବୁଲି କରିବା ଆଉ ନା କ'ଣ ଆଉ ଅଛି?
ନିହାତି।
ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାନେ ପିକନିକ୍ କରିବା ପାଇଁ ବହୁତ ସାରା ସୁବିଧା ରହିଛି। ଏପଟେ ଏମିତି ସବୁ ବସିବା ପାଇଁ ବି ବ୍ୟବସ୍ଥା ରହିଛି। ସେପଟେ ପିକନିକ୍ ମାନେ ଭୋଜି ଭାତ କରିବା ପାଇଁ ମଧ୍ୟ ଆଗରେ ବି ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ରହିଛି ବୋଧେ। ତ ଚାଲନ୍ତୁ ଆମେ ମେନ୍ ଲୋକେସନ୍କୁ ଏପଟେ ଯିବା, ମୁଁ ଆଗକୁ ଯାଉନି, ତ ମେନ୍ ଲୋକେସନ୍କୁ ଯିବା। ଆମେ ଗାଧେଇ ଦେଇଛେ, ଚାଲ।
ଗାଧୋଇ ସାମଗ୍ରୀ କିଛି ଆଣିଲେ ଗାଧୋଇ।
ନାଇଁ, ସାଡ଼େ ଗାଧେଇଛେ। ସେଇଟା କ'ଣ ବବୁଲୁ? ମୋ ଲୁହା ଗଡ଼ିରେ, ଲୁହା ଗୁଡ଼ି ନା ଗଡ଼ି ନା କ'ଣ? ଏପଟେ ଭୋଜି ଭାତର ଆୟୋଜନ ଚାଲିଛି ସବୁ। ଏପଟେ ପିକନିକ୍ ସବୁ କରୁଛନ୍ତି ନା, ସେପଟେ ମଧ୍ୟ କିଛି ଅଛନ୍ତି, ସେପଟେ ବି ପିକନିକ୍ ଚାଲିଛି, ଭୋଜି ଭାତ। ଏପଟେ ପତାକା ଗୁରା ଚାରିଆଡ଼େ, ଏ ଯୋଉ ଇଠୁ ଜିରାଙ୍ଗ ଠାରୁ ଏପଟ ଲାଇନ୍ ସବୁ ଏମିତିଆ କ'ଣ ସବୁ ପତାକା ଲାଗିଛି ନା ବବୁଲୁ?
କଣ ତାଙ୍କର ଥିବ, ଆମେ ତ ଜାଣିନି।
ହଁ, କ'ଣ ଥାଇପାରେ। କ'ଣ ପାଇଁ?
ସନ୍ତୋଷ ରାଗିଛି, ତା ଫଟୋ ଉଠିଲାନି, ସନ୍ତ ରାଗିଛି, କ୍ୟାମେରା ନଉନି।
ଦେଖନ୍ତୁ, ମୁଁ ଖସଡ଼ାର ଜଳପ୍ରପାତ ପାଖରେ, ମାନେ ଗୋଟେ ଧାର ପାଖରେ ଠିଆ ହେଇଛି। ଦେଖନ୍ତୁ କିଭଳି ଭାବରେ ମାନେ ଝରଣାର କୁଳୁ କୁଳୁ ନାଦ ଦେଇ ମାନେ ସ୍ୱରରେ ମାନେ ପାଣି ବହି ଯାଉଛି କୋଉ ରେଟ୍ରେ। ଏଠି ଭାଇମାନେ ବି ଆମର ଅଛନ୍ତି, ଫିଷ୍ଟ ମାନେ ଖାଉଛନ୍ତି। ଏଇ କ'ଣ ମୋତେ କରୁଛି ଏତେ କଥା କର।
ଗାଧେଇବା।
ତ ଚାଲନ୍ତୁ ସେପଟ ସାଇଡ଼କି ଯିବା, ମେନ୍ ଏଣ୍ଟ୍ରାନ୍ସ ରହିଲା, ସେଇଟା ମୁଖ୍ୟ ଆକର୍ଷଣ। ତ ସେଠିକି ଯିବା ଆଉ ଭିଉ କେମିତି କ'ଣ ରହିଛି।
କାମ ଚାଲିଲେ ଆମେ ଗାଧେଇ ପଡୁଛେ, ଆଉ ଦୁଇଥର ଗାଧେଇ ପଡ଼ିବେ।
ନାଇଁ, ଆଉ ବଞ୍ଚିବା ଟିକେ ମତେ ଥଣ୍ଡା ପ୍ରବଳ ହେଇଗଲା। ତ ଚାଲ ଚାଲ ଚାଲ, ମେନ୍ ଏଣ୍ଟ୍ରାନ୍ସକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେନ୍ ଏଣ୍ଟ୍ରାନ୍ସକୁ ବବୁଲୁ ଯାଉଛେ ନା କ'ଣ? ବହୁତ ମଜା ଲାଗୁନି ବବୁଲୁ ଏ ଜାଗାଟା?
ମାନେ ମତେ ଲୋକ ଗାଧୋଉଛନ୍ତି, ଇଚ୍ଛା ହଉଛି ଗାଧେଇବାକୁ।
କ'ଣ କରିବା? ଏଇ ଆସେ ଆସେ, ଆଗକୁ ଆ ଟିକେ ଆସିବା। ବବୁଲୁ ଆସ ଆଗକୁ।
ଉପରକୁ ଯିବା।
କୋଉଠି କହିଲୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଏଣ୍ଟ୍ରାନ୍ସକୁ ଯିବାବେଳେ ଏଠି ଗୋଟେ ଛୋଟ ଗୁମ୍ଫାଟେ ରହିଛି। ତା ଭିତରେ ଆମର କେଉଁ ଠାକୁର ପୂଜା ପାଉଛନ୍ତି, ଶିବ ମହାଦେବ ପୂଜା ପାଉଛନ୍ତି ନା?
କେତେ ଲସ୍?
ତ ମୁଁ ଭିତରକୁ ଯିବିନି, ଜୋତା ପିନ୍ଧିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଠୁ ଜୁମ୍ କରୁଛି ଯେ ଦେଖାଯିବ। ତ ବବୁଲା, ଉପରକୁ ଟିକେ ଚଢ଼ିବା। ଏଠି ବାବା ରହିଛନ୍ତି, ଭୋଳା ବାବା।
ହର ହର ମହାଦେବ।
କ୍ୟାମେରାରେ ପୁରା କ୍ୟାପଚର ହେଇପାରୁନି, ପୁରା ବ୍ଲାକ୍ ହେଇଯାଉଛି ନା। ବବୁଲ, ସେ ଉପରେ କ'ଣ ଅଛି? ଆଗ ଏଇଟା ବୁଲିବା, ତାପରେ ଯାଇ ସେଇଟା ବୁଲିବା ନା।
ଏଇଟା ଆଜ୍ଞା ହଁ।
ଆଗ ମେନ୍ ଜାଗାକୁ ଚାଲ ଯିବା।
ଜଳ ପ୍ରବାହ ଯୋଉଠି
ଦେଖିକି ଚାଲ ଟିକେ, ଉଞ୍ଚା ଖାଲ ଅଛି ନା। କ'ଣ ଲାଗୁଛି ଏ ବବୁଲୁ? ବବୁଲ ଦୌଡ଼ି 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 ଦୌଡ଼ି। ହଁ, କ'ଣ ଫଟୋ ବେ!
ହାଏ, ଆମେ ଏବେ ଖସଡ଼ାରେ।
କେମିତି କ'ଣ ଲାଗୁଛି ସିଲୁ ଜାଗାଟା?
ଜାଗାଟା ଭଲ ଲାଗୁଛି, କିନ୍ତୁ ଭୋଜି ବା ଯଦି ପ୍ରପୋଜାଲ ରଖିଥାନ୍ତେ ବି ଆହୁରି ଭଲ ହେଇଥାନ୍ତା।
ହଁ, ସେଠି ଭୋଜି ବି କରୁଛନ୍ତି, ଭଲ ସୁବିଧା ଅଛି ଏଠି, ପାଣିର ସବୁ ସୁବିଧା ଆଉ ନା।
ଗାଧେଇଥିଲେ ବି ବହୁ ଭିଉ ଆସିଥାନ୍ତା, ମଜା ଲାଗିଥାନ୍ତା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ମେନ୍ ଭ୍ୟୁ ଯୋଉଟା ରହିଲା ଖସଡ଼ା ଜଳପ୍ରପାତର। ତ ମସ୍ତ ଲାଗୁଛି ଏ ଭ୍ୟୁଟା, ଯେମିତି କୁଳୁ କୁଳୁ ନାଦରେ ବହି ଯାଉଛି ଝରଣା, ପୁରା ଅମେଜିଂ। ବବୁଲେ, ପାଣିଟା ପଡୁଛି କେମିତି ଲାଗୁଛି, ମସ୍ତ ଲାଗୁଛି ନା? ଏପଟେ ବବୁଲ ତାର ଫଟୋ ସୁଟ୍ କରି ଆରମ୍ଭ କରିଦେଲୁ ନା। ତ ଏମିତି ରହିଲା। ଏଠି ବହୁତ ଲୋକ ବି ଗାଧୁଆ ପାଧୁଆ କରୁଛନ୍ତି ଏପଟେ। ମୁଁ ସେପଟକୁ ଯାଏ, ଆପଣଙ୍କୁ ଟିକେ ଦେଖିବି।
ଉପରକୁ ଆସୁନା, ଉପରକୁ ଆସୁନା।
ତ ଏପଟେ ସରିଲା, ଆଉ ନେକ୍ସଟ ଆଉ ଉପରକୁ ଯିବା, ଦେଖିବା ଉପରୁ କେମିତି କ'ଣ ପାଣିଟା ଆସୁଛି ଉପରୁ। ତ ଫ୍ରେଣ୍ଡ, ସେପଟୁ ତ ଆମର ବୁଲାବୁଲି ସରିଲା। ଏଠି ଆମର ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ, ସବୁ ଏଠି ଫଟୋ ସୁଟ୍ ଚାଲୁଛି। ତ ଚାଲନ୍ତୁ, ମୁଁ ଟିକେ ଉପରକୁ ଯାଉଛି, ଉପରୁ ଆପଣଙ୍କୁ ଭ୍ୟୁ ଦେଖାଉଛି କେମିତି କ'ଣ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝରଣାର ମୁଁ ସଫା ଉପରେ ଭାଗରେ ଆସିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ପୁରା ଟପ୍ ଲେବୁଲ୍। ସେପଟୁ ଆସୁଛି କିଛି ପାଣି, ଆଉ ଏପଟେ ବି ରହିଲା, ଏପଟୁ ବି କିଛି ପାଣି ଆସୁଛି। ତ ଏଠି ତ ବହୁତ ସାରା ଫଟୋ ଉଠେଇବା ପାଇଁ ପୁରା ମସ୍ତ, ଆଉ ପିକନିକ୍ ପାଇଁ ମଧ୍ୟ ମସ୍ତ ଜାଗା ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆରାଉଣ୍ଡ ରହିଲା ଲୋକେସନ୍। ଏପଟେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଏଠି। ତ ଚାଲନ୍ତୁ ଆମେ ଉପରକୁ ଯିବା, ଉପରେ ଗୋଟେ କ'ଣ ମନ୍ଦିର ଦେଖାଯାଉଥିଲା, ସେଇଟା ହିଁ ଭିଜିଟ୍ କରିବା। ଚାଲ ଚାଲ ହାପି, ଉପରକୁ ଚାଲ। ତ ଫ୍ରେଣ୍ଡସ୍, ଉପରକୁ ହାପି ଆଉ ସନ୍ତୋଷ ସେପଟେ ଆଗରେ ଗଲେଣି, ଆଉ ଏପଟେ ପିଲା। ଏ ବବୁଲୁ, ଶୀଘ୍ର ଆସୁନ, ତମେ କ'ଣ ଇଏ କରୁଛ?
ଶୀଘ୍ର ଆସ, ଫଟୋ ତ ସାରିବା ସରିନି ଆଉ ଶୀଘ୍ର ଆସିଲେ କଣ ହବ?
ଆସ ଆସ ଶୀଘ୍ର ଉପରକୁ। ତ ଚାଲନ୍ତୁ ଉପରୁ ଟିକେ ବୁଲିକି ଆସ। ଏରେ ବବୁଲୁ, ଉପରେ ଗୋଟେ ମନ୍ଦିର ଅଛି, ମୁଁ ଯୋଉ ଦେଖାଉଥିଲି, କହୁନଥିଲି ତତେ, ମନ୍ଦିରଟା ଅଛି ଦେଖାଯାଉଥିଲା।
ମୁଁ ତ ସେଇଟା ଜାଣିନି, ଆଜି ଗଲେ ଦେଖାଯିବ ବି। ଲୋକ ବହୁତ ଭିଡ଼ ବି ହେଇଗଲାଣି।
ଚାଲ ଚାଲ, ଏଠି ବି ପାହାଚ ଚାରିଆଡ଼େ
ସବୁ ପାହାଡ଼ କାଟିକି ପାହାଚ କରିଦେଇଛନ୍ତି।
ଭାଇରେ।
ଆଉ ତମେ କୁଲୁଟାକୁ କାହିଁକି ଛାଡୁଛ?
ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପାହାଡ଼ ଉପରେ ଏଠି ଗୋଟେ ରହିଲା ଛୋଟ ମନ୍ଦିରଟେ। ତ ମୁଁ ଭିତରକୁ ଯାଉନି, ଆପଣଙ୍କୁ ଦେଖେଇ ଦେଉଛି। ଏପଟେ କ'ଣ ତାଲା ପଡ଼ିଛି। ତ ଏପଟେ ଚାଲନ୍ତୁ ଉପରକୁ ଯିବା। ଏ ପପୁ ଚାଲ, ସେଇଟା କ'ଣ ତାଲା ପଡ଼ିଛି, ମୁଁ ଦେଖିନି କ'ଣ ଅଛି। ପାହାଡ଼ ଚଢ଼ିଲା ବେଳକୁ ପୁରା ଧଇଁ ସଇଁ ହେଇଯାଉଛି। ଏପଟେ ରହିଲା ମନ୍ଦିର ନା, ତ ଜୋତା ଏଠି କାଢ଼ିବା, ତାପରେ ମନ୍ଦିର ଭିତରକୁ ଯିବା। ରାମ ମନ୍ଦିର।
କାହାକୁ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମନ୍ଦିର ଉପରେ ବର୍ତ୍ତମାନ ଅଛି। ଏଠି ଦୀପ ଫିପ ସବୁ ଲାଗିଛି।
ରାତି ପାଇଲେ।
ଏପଟେ ରହିଲେ ରାମ ଲକ୍ଷ୍ମଣ ସୀତା ନା ବାବୁଲୁ? ତ ଏପଟୁ ହିଲ୍ ଟପ୍ରୁ ପୁରା ଦେଖିବା ଭିଉଟା କେମିତି କ'ଣ ରହୁଛି, ପୁରା ଅଲଗା ପ୍ରକାର ନା
ସୁପର, ପୁରା ସୁପର।
କ'ଣ ବାବୁଲୁ କହୁଛୁ? ଆଉ
ମାନେ ଆସିଲେ ବି ମନ ହବନି ଯିବା ପାଇଁ, ଏମିତି ମାନେ।
ନା କ'ଣ ନା ଯିବାକୁ ହିଁ ଇଚ୍ଛା ହଉନି, ଏମିତି ଜାଗା ହେଇ। ଆଉ ତ ଫ୍ରେଣ୍ଡସ୍, ଏମିତି ରହିଲା ଲୋକେସନ୍। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା।
ଫ୍ରେଣ୍ଡ, ଫାଇନାଲି ଆମର ଖସଡ଼ା ଜଳପ୍ରପାତ ବୁଲାବୁଲି ସରିଗଲା। ତ ମସ୍ତ ଲୋକେସନ୍ ଥିଲା। ତ ଆପଣମାନେ ବି ଯଦି ଏଠି ପିକନିକ୍ କରିବାକୁ ଚାହିଁବେ ମଧ୍ୟ କରିପାରିବେ, ବହୁତ ସୁବିଧା ଅଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଏପଟେ ତ ଫିଷ୍ଟ ଫିଷ୍ଟ ଚାଲୁଛି ଯେ।
ଭୋଜି କରିପାରିବେ, ଭୋଜି
ଆମ ଅନୁସାରେ ବହୁତ ଭଲ ଲୋକେସନ୍ ଥିଲା। ଆପଣମାନେ ବି କମେଣ୍ଟରେ ଜଣେଇବେ କେମିତି ଲାଗିଲା ଏ ଲୋକେସନ୍ ମାନେ ବୁଲାବୁଲିଟା। ଆଉ ଆପଣମାନେ ଏଠି ମାନେ ସିଓରଲି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଜାଗା ବହୁତ ସୁନ୍ଦର ଅଛି।
ଢେର ସାରା ମଜାମସ୍ତି ବି କରନ୍ତୁ ନା।
ଏଠି ଫିଷ୍ଟ ଫିଷ୍ଟ ସୁବିଧା ବି ଅଛି।
ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ମା ଶାରଳା।